ମସଲା ଅଛି। କ'ଣ ହେଲା? ଏ ଘରେ ଚାରି ବସିଛି, ଏ ଘରେ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ସବୁ ଭଲ ଥିବେ। ଭିଡ଼ିଓ ଦେଖୁଥିବେ, ଭଲ ପାଇବା ଦେଉଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଚାଲନ୍ତୁ, ଆଜି ବନେଇବା ସୋୟାବିନ୍ ତରକାରୀ। ମୁଁ ଆଳୁ ଦେଖୁଛି ଆପଣଙ୍କୁ। ଆଳୁ ସିଝେଇ ଦେଇଛି। ତେଲ ପକେଇଦେଲି। ସୋରିଷ ତେଲରେ ରୋଷେଇ କରେ ଦେଖନ୍ତୁ। ପିଆଜ ଦେଇଦେବା। ପିଆଜ ଏବେ ଟିକେ ସିଝା ହେବା, ତାକୁ ଛଡ଼େଇବି, ଛଡ଼େଇ ତାକୁ ମସଲା ପକେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କଲର୍ ପାଉଡ଼ର, ଧନିଆ ପାଉଡ଼ର, ଲୁଣ।
ମସଲା ଭଲ ଭାବରେ ହେଇଯାଇଛି। ଭାଜିକି ରଖିଥିବା ସୋୟାବିନ୍ ପକେଇଦେବା। ମୁଁ ଆଳୁ ସିଝେଇକି ରଖିଛି, ମୁଁ ଏବେ ପକେଇବିନି, ପରେ ପକେଇବି। ଢଙ୍କେଇଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଆମ ଆଡ଼େ କେତେ ଜୋରେ ବର୍ଷା ଆସିଲାଣି। ଏବେ ଆଳୁ ପକେଇଦେବି। ଆଳୁ ପକେଇବା 2 ମିନିଟ୍ ପାଇଁ କଷିଦେବା। ଢଙ୍କେଇଦେବା 2 ମିନିଟ୍ ପାଇଁ। ସେ ପୁରା ଶୁଭ ଭଳିଆ। ଲିଜା କହିଲା ସେ ପୁରା ଶୁଭ ଭଳିଆ।
ହ୍ୟାଲୋ।